ଈଶ୍ୱର କରନ୍ତି ପ୍ରାଣୀର ମଙ୍ଗଳ କେମିତି ବୁଝିବ କିଏ? ଈଶ୍ୱର କରନ୍ତି ପ୍ରାଣୀର ମଙ୍ଗଳ କେମିତି ବୁଝିବ କିଏ? ଦୁଃଖ ସୁଖ ଭରା ଜୀବନକୁ ନେଇ ବଞ୍ଚିବାକୁ ଏଠି ହୁଏ। ବନ୍ଧୁମାନେ ନମସ୍କାର, ମୁଁ ସୁକାନ୍ତ, master degree in counselling as well as a professional teacher. ମୋ ମୋଟିଭେସନାଲ୍ କାଉନସେଲିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଅତି ସୁନ୍ଦର ଭିଡ଼ିଓଟିଏ ଆଣିଛି। ମଣିଷ କେତେବେଳେ ଦୁଃଖ ପାଏ? ଭଗବାନ ଆମକୁ ଯାହା କିଛି ବି ଦେଇଛନ୍ତି, ଆମେ ସେଥିରେ ନିଜକୁ ସନ୍ତୁଷ୍ଟ କରାଇ ନିଜ କର୍ମରେ ତିଳେ ମାତ୍ର ହେଳା ନ କରି ନିଜ କର୍ମ କରି ଆଗକୁ ବଢ଼ିବାକୁ ହୁଏ। ଆପଣମାନଙ୍କୁ ଗୋଟିଏ ଛୋଟିଆ ଘଟଣା କହିଲେ ଭଲ ଭାବରେ ବୁଝିପାରିବେ। ଜଣେ ଅନ୍ଧ ବ୍ୟକ୍ତି ଥିଲେ। ତାଙ୍କର ବାହାଘର ପରେ ବହୁତ ବର୍ଷ ବିତିଗଲା ପରେ ବି ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ସିଏ ଏବଂ ତାଙ୍କର ସ୍ତ୍ରୀ ସବୁବେଳେ ଶିବଙ୍କୁ ଯାଇ ଆରାଧନା କରନ୍ତି, ପ୍ରାର୍ଥନା କରନ୍ତି ଆଉ ବହୁତ ନିବେଦନ କରନ୍ତି, ପ୍ରଭୁ, ଗୋଟିଏ ପିଲାଟିଏ ମୋତେ ଦିଅ। କିନ୍ତୁ ଏତେ ପ୍ରାର୍ଥନା କରି କରି ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ ହେଇଗଲେ, ତଥାପି ମଧ୍ୟ ତାଙ୍କର କୌଣସି ସନ୍ତାନ ସନ୍ତତି ହେଲେ ନାହିଁ। ପାର୍ବତୀ ଯାଇ ଶିବଙ୍କୁ କହିଲେ, ପ୍ରଭୁ, ସେ ତୁମକୁ ଏତେ ପ୍ରାର୍ଥନା କରୁଛନ୍ତି, ତୁମେ କ'ଣ ପାଇଁ ତାଙ୍କୁ ଦଉନ କିଛି ଗୋଟେ ସନ୍ତାନ? ଶିବ କହିଲେ, ମୁଁ କାହିଁକି ଦଉନି ମୁଁ ଜାଣିଛି। ପାର୍ବତୀ ବହୁତ ଅଳି ଧରିଲେ, କହିଲେ, ନାହିଁ, ତୁମେ ତାକୁ ନିଶ୍ଚିତ ଭାବରେ ଦିଅ, ଦିଅ ତୁମେ ତାଙ୍କୁ। ଶିବ କହିଲେ, ଠିକ୍ ଅଛି, ତାହେଲେ ମୁଁ ତୁମ କଥା ମାନି ଦେଉଛି। ଶିବ ତଥାସ୍ତୁ କରିଲେ। କିଛି ଦିନ ପରେ ସେ ଅନ୍ଧ ଲୋକର ଗୋଟିଏ ପୁଅଟିଏ ହେଲା। ପୁଅ ଜନ୍ମ ହେଲା। ପୁଅ ହେଉଛି ଗୋଟେ ଛୋଟା। ଏତେ ବର୍ଷର ଅପେକ୍ଷା ପରେ ପୁତ୍ରକୁ ପାଇ ଦୁଇ ଜଣ ବହୁତ ଖୁସି ହେଲେ। କିଛି ଦିନ ପରେ 4-5 ବର୍ଷ ବିତି ଯାଇଛି, ପୁଅଟି ଧୀରେ ଧୀରେ ବଡ଼ ହେଇଛି। ଥରେ ରାତିରେ ଗାଁରେ ଯାତ୍ରା ଚାଲିଛି। ମା ଯାଇଛି ଯାତ୍ରା ଦେଖିବା ପାଇଁ। ଘରେ କେହି ନାହାନ୍ତି, ଅନ୍ଧ ବାପା ଆଉ ଛୋଟ ପୁଅ, 6 ବର୍ଷର ପୁଅ, ସିଏ ବି ଛୋଟା। ଛୋଟ ପିଲାଟି ତା ବାପାକୁ ପଚାରୁଛି, କହୁଛି, ବାପା, ବୋଉ କୁଆଡ଼େ ଯାଇଛି? ବାପା କହିଲେ, ଗାଁରେ ଯାତ୍ରା ଚାଲିଛି ତ ସବୁ ଲୋକ ଯାଇଛନ୍ତି ଦେଖିବା ପାଇଁ, ଆଉ ତୋ ବୋଉ ବି ଯାଇଛି। ସେ ଛୋଟ ପୁଅଟି ତା ବାପାକୁ କହୁଛି, ବାପା, ତାହେଲେ ସବୁ ଲୋକ ଗାଁରେ ଯାଇଛନ୍ତି ଯାତ୍ରା ଦେଖିବାକୁ? ବାପା କହିଲେ, ହଁ। ନା ବାପା, ଚାଲ ଯିବା, ଆମେ ସମସ୍ତଙ୍କ ଘରୁ ଚୋରି କରିବା। ଅନ୍ଧ ବାପା ଆଶ୍ଚର୍ଯ୍ୟ ହୋଇଗଲେ, କହିଲେ, ଆରେ ମୁଁ ତ ଅନ୍ଧ, ତୁ ଛୋଟ ପିଲା, 6 ବର୍ଷର ପୁଅ, ତୁ ବି ଛୋଟା, ଆମେ କେମିତି ଚୋରି କରିବା? କହିଲା, ବାପା, ମୁଁ ସିନା ଛୋଟା, ମୁଁ ସିନା ଚାଲିପାରିବିନି, ତମେ ତ ଚାଲିପାରିବ। ମୋତେ ତୁମେ କନ୍ଧୁଅ କର, ମୁଁ ତୁମ କାନ୍ଧରେ ବସିବି, ଆଉ ତମେ ଚାଲି ଚାଲିକି ଯିବ, ମୁଁ ତୁମକୁ କହିବି ତମେ କାହା ଘରେ ଯାଇ ଚୋରି କରିବ। ସେଇଠି ତାଙ୍କ ବାପା ବହୁତ ଜୋରରେ କାନ୍ଦିଲେ, କହିଲେ, ପ୍ରଭୁ, ମୋତେ ତୁମେ ଏମିତି ପିଲା ଦେବା ପୂର୍ବରୁ ଆକୁ ମାରିଦେବାର ଥିଲା, ମୋତେ କେବେ ବି ଏମିତି ପିଲା ଦେବାର ନଥିଲା, କ'ଣ ପାଇଁ ମୋତେ ଏଇ ପିଲା ଦେଉଥିଲ ପ୍ରଭୁ? ସେଇଠି ଶିବ କହିଛନ୍ତି ପାର୍ବତୀଙ୍କୁ, ଦେଖ ମୁଁ କ'ଣ ପାଇଁ ତାକୁ ଦେଉନଥିଲି। ଏ ଘଟଣାଟି, ଏ କଥାଟି କହିବାର ଅଭିପ୍ରାୟ ହେଉଛି ବନ୍ଧୁମାନେ, ଆମମାନଙ୍କ ଜୀବନରେ ଆମମାନଙ୍କ ପାଖରେ ଯାହା ବି ଅଛି ଆମେ ସେଥିରେ ସନ୍ତୁଷ୍ଟ ହେବା ଦରକାର। ହଁ, ଆମ କର୍ମ ମାଧ୍ୟମରେ ଆମେ କାର୍ଯ୍ୟ କରି, ଆମେ ଭଗବାନଙ୍କୁ ପ୍ରାର୍ଥନା କରି ଆମେ ଆଗେଇ ଚାଲିବା ଠିକ୍, କିନ୍ତୁ ଆମ ଲେଭେଲରେ ବେଷ୍ଟ କରିସାରିଲା ପରେ ଆମେ କେବେ ବି ଅତ୍ୟଧିକ ଆଶାରେ ଅତ୍ୟଧିକ ଲାଳାୟିତ ହୋଇ ଭଗବାନଙ୍କୁ ନିଷ୍ଠୁର ହୃଦୟରେ କିଛି ଆମେ ବେଶୀ ଅନୁରୋଧ କରିବା ନାହିଁ, କାରଣ ସେ ଆମକୁ ବହୁତ ଶେଷରେ ଦୁଃଖ ଦେବ। ଆମ ପାଇଁ ଯେଉଁଟା ଠିକ୍ ଭଗବାନ ସେଇଟା ହିଁ କରିବେ। ତେଣୁ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତେଣୁ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ହୁଏତ ସେମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ପାଇପାରିବେ ଏବଂ ଆଗକୁ ଯିବାରେ ତାଙ୍କୁ ସହାୟକ ହୋଇପାରିବେ। ତେଣୁ ଆପଣ ସମସ୍ତଙ୍କୁ ମୋର ପ୍ରଣାମ।